ବଞ୍ଜାରା ମୁକ୍ତ ହେବ ରାଜଧାନୀ ଭୁବନେଶ୍ୱର। କମିଶନରେଟ୍ ପୋଲିସ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍। 12 ଘଣ୍ଟାରେ ବନ୍ଧା ହେଲେ 11 ବଞ୍ଜାରା। ସିସିଟିଭି ଫୁଟେଜ ଆଧାରରେ ଗିରଫ। ମେଳା ମହୋତ୍ସବ ଆମ ବସ୍କୁ କରୁଛନ୍ତି ଟାର୍ଗେଟ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ। ତ୍ରିରଙ୍ଗା ଉଡ଼ାଇ ପରେଡରେ ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ। କଟକ ବାରବାଟୀରେ ତ୍ରିରଙ୍ଗା ଉଡ଼ାଇଲେ ମୁଖ୍ୟମନ୍ତ୍ରୀ। କହିଲେ, 19 ମାସରେ ଦ୍ରୁତ ବିକାଶର ଯାତ୍ରୀ ହୋଇଛି ଓଡ଼ିଶା। ରାଜ୍ୟପାଳ ପୋଲିସ ପଦକ ପ୍ରଦାନ। ଉଲ୍ଲେଖନୀୟ ସେବା ପାଇଁ 20 ଜଣଙ୍କୁ ମିଳିଲା ପଦକ। ବର୍ଗ 1ରେ ଆଇପିଏସ୍ ନୀତିଶେଖର, ସତ୍ୟଜିତ ନାୟକ। ବର୍ଗ 2ରେ ପୁରୀ ଏସ୍ପି ପ୍ରତୀକ ସିଂଙ୍କୁ ରାଜ୍ୟପାଳ ପଦକ ପ୍ରଦାନ। ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା ଆରମ୍ଭ। ହୋମଯଜ୍ଞ ସାଙ୍ଗକୁ ସାଧୁସନ୍ଥଙ୍କ ମନ୍ତ୍ରଧ୍ୱନିରେ କମ୍ପୁଛି ପାହାଡ଼। ଯୋଗ ମାଧ୍ୟମରେ ନିରୋଗ ରହିବାର ବାର୍ତ୍ତା ଦେଉଛନ୍ତି ସ୍ୱାମୀ ଆନନ୍ଦ ରାଜା। ଆଶୀର୍ବାଦ ନେବାକୁ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ହକି ଇଣ୍ଡିଆ ଲିଗ୍ର ଫାଇନାଲ ଟାଇଟଲ ପାଇଁ ରାଞ୍ଚି ରୟାଲ୍ସକୁ ଭେଟିବ କଳିଙ୍ଗ ଲାନ୍ସର୍ସ। ଲିଗ୍ ପର୍ଯ୍ୟାୟରେ 4-2 ଏବଂ ପ୍ରଥମ କ୍ୱାଲିଫାୟାରରେ 2-1 ଗୋଲରେ ରାଞ୍ଚିକୁ ହରାଇଛି ଲାନ୍ସର୍ସ ଟିମ୍। ରାଜଧାନୀରେ ଆଦିବାସୀ ମେଳା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 10 ଆଦିବାସୀ ସମ୍ପ୍ରଦାୟର ଗାଁ ପ୍ରଦର୍ଶିତ। ଆଦିବାସୀଙ୍କ ହସ୍ତଶିଳ୍ପ, କଳାକୃତି, କୃଷିଜାତ ସାମଗ୍ରୀ ସହ ଜଙ୍ଗଲଜାତ ଦ୍ରବ୍ୟ ଦେଖିବେ ଭୁବନେଶ୍ୱର ବାସିନ୍ଦା।